ଅକ୍ସିଜେନ୍ ଫିଲ୍ମ ଆମର ଲଞ୍ଚ ହେବ ମିଡ୍ ଅଫ୍ ନଭେମ୍ବରରେ। ଆଜିକାଲି ଭିତରେ ଡେଟ୍ ଆସିଯିବ। ଆଉ ଆମେମାନେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଯାଉ। ଆଉ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ କେବେ ଆସୁଛି କେବେ।
ସାର୍, କ'ଣ କହିବେ, ଅକ୍ସିଜେନ୍ ଫିଲ୍ମ କରିକି ଆପଣ ମନ ଦୁଃଖ କାହିଁକି?
ନାଇଁ, ମନ ଦୁଃଖ ନାହିଁ। କିଏ କହିଲା ମନ ଦୁଃଖ ଅଛି ବୋଲି? ବରଂ ଓଡ଼ିଆ ଫିଲ୍ମ, ନା, ଓଡ଼ିଆ ଫିଲ୍ମ ତ ଭଲ କରୁଛି ଏବେ।
କହିଛନ୍ତି।
କର୍ମ ଭଲ କରୁଛି, ଏବେ ଭିଲେନ୍ ଭଲ କରୁଛି, ଆଉ ଅକ୍ସିଜେନ୍ ବି ନିଶ୍ଚୟ ଭଲ କରିବ ବୋଲି ଆଶା। ନୂଆ କଣ୍ଟେଣ୍ଟର ଫିଲ୍ମ ଭଲ କରିବ ନିଶ୍ଚୟ। ମନ ଦୁଃଖର କିଛି କାରଣ ନାହିଁ।
ସାର୍, ଏମିତି ଗୋଟେ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କଲେ, ଯେମିତିକି ଆମେ ଦମନ ଦେଖିଥିଲୁ, ଜଣେ ଡକ୍ଟରଙ୍କର ଗୋଟେ ଭଲ ମେସେଜ ଥିଲା ସୋସାଇଟି ପାଇଁ। ଏଇ ସୋସାଇଟି ପାଇଁ ପ୍ରଡ୍ୟୁସର ମାନେ ଚିନ୍ତା କରନ୍ତି, ଏମିତି ଗୋଟେ ସିନେମା ବି ଆପଣ କରିଛନ୍ତି, କ'ଣ ଲାଗୁଛି ଦର୍ଶକମାନେ କେତେ ଭଲ ପାଇବେ ଏଇଭଳି ଗୋଟେ ସୋସିଆଲ ମେସେଜ ଟାଇପର?
ଦେଖନ୍ତୁ, କଣ୍ଟେଣ୍ଟ ମେକ୍ ଷ୍ଟାର୍ସ, ରାଇଟ୍? ମାନେ ଯେତେବେଳେ ଆପଣ ଗୁରୁଦତ୍ତଙ୍କୁ ଦେଖନ୍ତୁ କିମ୍ବା ସତ୍ୟଜିତ ରାୟଙ୍କୁ ଦେଖନ୍ତୁ, ଯେତେବେଳେ କଣ୍ଟେଣ୍ଟ ସେମାନେ ଭଲ କରି ଫିଲ୍ମ କରନ୍ତି, ସେତେବେଳେ କଣ୍ଟେଣ୍ଟ ହିଁ ଷ୍ଟାରମାନଙ୍କୁ କ୍ରିଏଟ୍ କରେ। ଯେହେତୁ ଗୋଟେ କଣ୍ଟେଣ୍ଟ ଭଲ ଅଛି, ଆପଣ ଦେଖନ୍ତୁ ମୁନ୍ନା ଭାଇ MBBS ଦେଖନ୍ତୁ କିମ୍ବା ଥ୍ରୀ ଇଡ଼ିୟଟ୍ସ ଦେଖନ୍ତୁ କିମ୍ବା ଲଗେ ରହୋ ମୁନ୍ନା ଭାଇ MBBS ଦେଖନ୍ତୁ, ଲଗେ ରହୋ ମୁନ୍ନା ଭାଇ ଦେଖନ୍ତୁ, ସେଥିରେ କ'ଣ ହେଉଛି, content based film, strong social message, ଯେଉଁଥିରେ ଗୀତ ଗୁଡ଼ା ଭଲ ଅଛି, ଷ୍ଟୋରି ଲାଇନ୍ ଭଲ ଅଛି ଏବଂ ସେଥିରେ ଯିଏ ବି ଆକ୍ଟିଂ କରିଥାନ୍ତେ, ସେତେବେଳେ ସଞ୍ଜୟ ଦତ୍ତଙ୍କର ଯେତେବେଳେ କ୍ୟାରିୟର ଦେଖନ୍ତୁ, ସେତେବେଳେ ଏତେ ଷ୍ଟ୍ରଙ୍ଗ ନଥିଲା, ବଟ୍ ସେ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଯୋଗୁଁ ଫିଲ୍ମଟା ବହୁତ ଭଲ ହେଲା, ଲୋକମାନଙ୍କ ଦ୍ୱାରା ଆଦୃତ ହେଲା ଏବଂ ଲୋକମାନେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ପାଇଲେ କି ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ବିପଦରେ ସାହାଯ୍ୟ କରିବା। ତେଣୁ କଣ୍ଟେଣ୍ଟ ବେସ୍ଡ ଯେହେତୁ ଫିଲ୍ମ ଭଲ ଅଛି, ମୋତେ ଲାଗୁଛି ଲୋକଙ୍କ ଦର୍ଶକଙ୍କ ଦ୍ୱାରା ନିଶ୍ଚୟ ଆଦୃତ ହେବ।
ମାନେ ଏଇ ସୋସିଆଲ ମେସେଜ ପାଇଁ ଆପଣ ଚାହିଁଥିଲେ ଅନ୍ୟ ହିରୋ ହିରୋଇନକୁ ବି ନେଇପାରିଥାନ୍ତେ, କିନ୍ତୁ କାହିଁକି ସମ୍ବିତ ଆଉ ତମନ୍ନାକୁ ଆପଣ ବାଛିଲେ?
ଆମେ ସେ ସମୟରେ କରୋନା ଯେତେବେଳେ ହେଇଯାଇଥିଲା, ସମସ୍ତେ ନିଜ ନିଜର ଆଉ ଦୁଇ ଜଣଙ୍କ ଷ୍ଟାରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବଟ୍ ସେମାନଙ୍କ ପାଖରେ ଡେଟ୍ ନଥିଲା ଏବଂ ତାପରେ ଆମେ ବହୁତ ଚେଷ୍ଟା କଲୁ ଅନ୍ୟମାନଙ୍କୁ ରୋପ୍ ଇନ୍ କରିବା ପାଇଁ ଏବଂ ସମ୍ବିତ ତ କୌଣସି ମତେ ସମ୍ବିତ ତମନ୍ନା ଥାନ୍ତେ, ବଟ୍ ଆଉ ଗୋଟେ ବଡ଼ ଷ୍ଟାରକୁ ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ସେମାନଙ୍କର ଅନଆଭେଲେବିଲିଟି ଯୋଗୁଁ ଆମେ ଆଉ ଆଗେଇଲୁନି। କାରଣ ସେ ସମୟରେ ମୋର ପାଖରେ ଟାଇମ୍ ଥିଲା, କାରଣ ମୁଁ ଗୁଡ଼ଗାଁରେ ରହୁଛି, ମୋତେ ବି ଟାଇମ୍ ଦେବାର ଥିଲା। ତେଣୁ ମୁଁ ଆଉ କହିଲି ଯାହା ହଉ ପଛେ, ମାନେ ଚାଲ ଫିଲ୍ମ ଆରମ୍ଭ କରିଦେବା, ଯଦି କଣ୍ଟେଣ୍ଟ ଥିବ ଲୋକ ପସନ୍ଦ କରିବେ, ନହେଲେ ସେକେଣ୍ଡ ଫେଜ୍ ଯେତେବେଳେ ଆମେ ସେକେଣ୍ଡ ଫିଲ୍ମ ବନେଇବାକୁ ଯିବା ସେତେବେଳେ will see, let us on first experiment basis ଆମେ ଦେଖିଲୁ କି ଗୋଟେ ନୂଆ କଣ୍ଟେଣ୍ଟ ନେଇ ଚାଲିବା। ଆଉ ବାକି ସମ୍ବିତ ତମନ୍ନା ଭଲ ରୋଲ୍ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି ଏବଂ ଆପଣ ବବି ମିଶ୍ର ବି ବହୁତ ଭଲ ଆକ୍ଟିଂ କରିଛନ୍ତି ନେଗେଟିଭ୍ ରୋଲ୍। ଆଉ ତେଣୁ କଣ୍ଟେଣ୍ଟ ଯେହେତୁ ଭଲ ଅଛି, ମୋତେ ଲାଗୁଛି କି ସମ୍ବିତ ହୁଅନ୍ତୁ, ତମନ୍ନା ହୁଅନ୍ତୁ କିମ୍ବା କୌଣସି ଷ୍ଟାର ହୁଅନ୍ତୁ, ସେମାନେ ଜଜମେଣ୍ଟ ଡେଫିନେଟଲି ଫିଲ୍ମକୁ ଦେବେ ଏବଂ ସେମାନେ ଦେଇଛନ୍ତି ମଧ୍ୟ।
ଓଡ଼ିଆ
ସାର୍, ଯଦି କହିବା କୋଭିଡ ଟାଇମରେ ଏ ଫିଲ୍ମଟି ସୁଟିଂ ହେଇଥିଲା, ସାର୍ କେତେ କଷ୍ଟଦାୟକ ଥିଲା କୋଭିଡ ସମୟରେ ସୁଟିଂ କରିବା?
କୋଭିଡ଼ ଦେଖନ୍ତୁ, କୋଭିଡ଼ ସେତେବେଳକୁ ଗୋଟେ ଫାଷ୍ଟ ଫେଜ୍ ସରିଯାଇଥିଲା, ସେକେଣ୍ଡ ଫେଜ୍ ଅଲମୋଷ୍ଟ ହେବ ସରିବାକୁ ଯାଉଥିଲା। 2022ରେ ସୁଟିଂ ହେଇଥିଲା ଅଲମୋଷ୍ଟ। ଆଉ ସେ ସମୟରେ ଡେଫିନେଟଲି ଇଏ ଥିଲା, କେହି କାହା ଉପରେ ଟ୍ରଷ୍ଟ କରୁନଥିଲେ, ଲୋକମାନେ ଟିକେ ଦୂରରେ ଦୂରରେ ରହୁଥିଲେ, ମାସ୍କ ପିନ୍ଧୁଥିଲେ, ଡାଇଲଗ୍ ଡେଲିଭରି ପରେ ପୁଣି ଆସି ବସି ଯାଉଥିଲେ, ମାସ୍କ ପିନ୍ଧିକି ବସି ଯାଉଥିଲେ, ଡେଫିନେଟଲି ଥିଲା। ଆଉ ଲୋକମାନେ ସମସ୍ତଙ୍କଠୁ ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ରହୁଥିଲୁ। ତାପରେ ଯେତେ ପ୍ରିକସନ୍ ନେଇ ନିଆହେବ, ସେମାନେ ସଲ୍ୟୁସନ୍ଠୁ ଆରମ୍ଭ କରି ଲୋକମାନଙ୍କର ସେଫ୍ଟି ଡିଷ୍ଟାନ୍ସଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ ମାନେ ଫାଷ୍ଟ ଏଡ଼୍ ବି ରେଡ଼ି ଥିଲା, କାହାକୁ କେତେବେଳେ କ'ଣ ହେଲା, ମୁଁ ତ ସବୁବେଳେ ମେଡ଼ିସିନ ରଖିକି ବୁଲୁଥିଲି। ତେଣୁ ଏସବୁ ଜିନିଷ ବହୁତ ଗୁଡ଼ିଏ ଜିନିଷ ରଖିକିରି ଆମେ କୋଭିଡ଼ର କଣ୍ଡିସନରେ ଅନ୍ ମାରାଥନ୍ ବେସିସ୍ରେ ଆମେ ସୁଟିଂ କରିଥିଲୁ ଏବଂ ଆମକୁ କିଛି ଅସୁବିଧା ହେଇନି।
ସାର୍, ଆପଣ ବାହାରେ ରହୁଛନ୍ତି, ଓଡ଼ିଆ ଫିଲ୍ମଟେ କରିଛନ୍ତି, ଭାବୁଛନ୍ତି କି ଓଡ଼ିଶାରେ ପ୍ରଡ୍ୟୁସର ଗୋଡ଼ ଟଣାଟଣି ହେଉଛନ୍ତି ବୋଲି?
ମୁଁ ଯାହା ମାନେ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଡିଫରେଣ୍ଟ ଚ୍ୟାନେଲ୍ରୁ ଦେଖିଛନ୍ତି, ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କହୁଛି, କିଛି ନା ଡେଫିନେଟଲି କିଛି ମାତ୍ରାରେ ସତ, ସମ୍ପୂର୍ଣ୍ଣ ମାତ୍ରାରେ ସତ ନୁହଁ, ବଟ୍ ହଁ ସେମିତି ଅଛି, ଯେଉଁଥିପାଇଁ ଆମର ଓଡ଼ିଆ ଫିଲ୍ମର ଇଏ ଦୁର୍ଦ୍ଦଶା ଆଜି ଅଛି। କାରଣ ଗୋଟେ ଦୁଇଟା ଫିଲ୍ମ ଭଲ କଲେ ଆମେ ତ ଆଖି ବନ୍ଦ କରି ବସିପାରିବାନି। ତେଣୁ ଆମକୁ ସବୁ ଫିଲ୍ମ ଭଲ କରିବାକୁ ପଡ଼ିବ, ସବୁ ପ୍ରଡ୍ୟୁସର ମାନେ ଏକାଠି ହେବାକୁ ପଡ଼ିବ। ଏତେ ବେଶୀ ଗୁଡ଼େ ଇଏ ନ କରିକିରି, ବେଶୀ ଗୁଡ଼େ ପ୍ରଡ୍ୟୁସର ଆସୋସିଏସନ୍ ନ କରି, କେବଳ ଗୋଟିଏ ପ୍ରଡ୍ୟୁସର ଆସୋସିଏସନ୍ କରି ଜଣେ ଜଣଙ୍କ ପରସ୍ପର ବୟାନବାଜି ନ ଦେଇକରି ସମସ୍ତେ ଏକାଠି ହେଲେ ଯାଇକି ଆଗେଇ ଯିବା। ଯେମିତି ଟଲିଉଡ଼ ମାନଙ୍କରେ ଚାଲିଛି, ବଲିଉଡ଼ ମାନଙ୍କରେ ଚାଲିଛି, କେହି କାହା ବିରୁଦ୍ଧରେ କହୁନାହାନ୍ତି। ସେଥିଲାଗି ସବୁ ଫିଲ୍ମ କରୁଛି, କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଡେଫିନେଟଲି ଚାଲୁଛି, ସେଇଟା ବି ଚାଲିବ ବି। ସମସ୍ତେ ନିଜ ନିଜ ଗୋଡ଼ ଟଣାଟଣି ନ ହେଇ ସମସ୍ତେ ଏକାଠି ଆସିଗଲା ମାନେ ଆଉ ଫିଲ୍ମ ନିଶ୍ଚୟ ଚାଲିବ। ଆଉ ଯାହା ବି ଯିଏ ଯାହା କରୁଛନ୍ତି, ସେମାନେ ମୋତେ ଲାଗୁନି ସେମାନେ ଠିକ୍ କରୁଛନ୍ତି। ସେମାନେ ସମସ୍ତେ ଏକାଠି ହେଇଯିବା ଉଚିତ। ଆଉ ମୁଁ କାହା ନାଁ ନେବାକୁ ଏଠି ଚାହେଁ, କୌଣସି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁନି, ବଟ୍ ସମସ୍ତେ ଯେପର୍ଯ୍ୟନ୍ତ ୟୁନାଇଟ୍ ନ ହେବା, ଦେନ୍ ଏଠି ଆମର ୟୁନାଇଟେଡ଼ we stand ବଦଳରେ ଏଠି ୟୁନାଇଟେଡ଼ we ଫଲ୍ ହେଉଛି, ଯେଉଁଟାକି ସେଇଟା ଠିକ୍ ନୁହଁ।
ଆପଣ ଭାବୁଛନ୍ତି ସେମାନେ ଚାହୁଁଛନ୍ତି ଅଲଗା ନୂଆ ପ୍ରଡ୍ୟୁସର କି ନ ପସନ୍ଦ, ଯାହା କରିବୁ ଆମେ କରିବୁ?
ନା, ମୋତେ ଲାଗୁନି ସେମିତି କରିବାର। କାହାର ମନରେ ଦେଖନ୍ତୁ, ସମସ୍ତଙ୍କ ମନରେ ଅଲଗା ଅଲଗା ଚିନ୍ତାଧାରା ଅଛି, କାହା ମନରେ କେଉଁ ଇଗୋ ଅଛି ମୁଁ ତ ସେଇଟା ଜାଣିନି। ତେଣୁ ବେଳେ ଜଣଙ୍କର ମନେକର କାହାର ପଇସା ପାଇଁ ଇଗୋ ଥାଇପାରେ, ଆଉ ଜଣେ ଭଲ କଣ୍ଟେଣ୍ଟର ଫିଲ୍ମ କରୁଛି ତା ପାଇଁ ଇଗୋ ଥାଇପାରେ। ସମସ୍ତଙ୍କର କଣ୍ଟେଣ୍ଟ ଯେପର୍ଯ୍ୟନ୍ତ ଗୋଟେ କମନ୍ ପ୍ଲାଟଫର୍ମରେ ସବୁ ପ୍ରଡ୍ୟୁସର ଆସୋସିଏସନ୍ ନ ବସିବା, ସେବେ ଆମେ ଜାଣିପାରିବାନି କାହା ମନରେ କ'ଣ ଅଛି। ବୟାନବାଜି ଦେଲେ କିଛି ହେବନି, ସମସ୍ତଙ୍କର କ୍ଷତି ହେବ ପଛେ ଲାଭ ତ କାହାର ହେବନି।
ସାର୍, ଏଭଳି ଫିଲ୍ମ ପାଇଁ ଅନେକ ସାରା ଏକ୍ସପର୍ଟ ମାନଙ୍କ ରିପ୍ଲାଏ ବି ଆସିଥିଲା, ଆପଣଙ୍କ ଫିଲ୍ମକୁ ଅନେକ ସାରା ପ୍ରଶଂସା ବି ମିଳୁଛି। ସାର୍, ସେମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ତାଙ୍କର ବ୍ୟସ୍ତବହୁଳ ସମୟ ଭିତରୁ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି, ଆପଣଙ୍କ ଫିଲ୍ମର ଅଭିନେତା ଅଭିନେତ୍ରୀମାନଙ୍କୁ ଧନ୍ୟବାଦ ଦେଉଛନ୍ତି, ଏଭଳି ଗୋଟେ ମେସେଜ ବାଲା ଫିଲ୍ମ ଆପଣ କରିଛନ୍ତି?
ମୁଁ ସେମାନଙ୍କୁ ପ୍ରଥମେ ତ ପୁରା ହାତ ଯୋଡ଼ି ବହୁତ ଧନ୍ୟବାଦ ଦେବି କି ଯେଉଁମାନେ ଏ କଣ୍ଟେଣ୍ଟ ବେସ୍ଡ ଫିଲ୍ମକୁ ଲାଇକ୍ କରୁଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ଆମର ଲାଇକ୍ ମାଇଣ୍ଡେଡ଼ ଗ୍ରୁପରେ ଆସୁଛି ଏବଂ ସେମାନଙ୍କ ଚିନ୍ତାଧାରା ମୋ ସହିତ ମିଶୁଛି। ଏବଂ ମୋତେ ଲାଗୁଛି କି ସେଇଭଳି ବହୁତ ଯେଉଁମାନେ ସମଚିନ୍ତାଧର୍ମୀ ଲୋକମାନେ ଅଛନ୍ତି, ସେମାନେ ସମାଜକୁ ଆସନ୍ତୁ, ସ୍ପିକ୍ ଆଉଟ୍ କରନ୍ତୁ, ନ୍ୟୁଜ୍ରେ କୁହନ୍ତୁ କି ଆମେ କେମିତି କରିପାରିବା, ଫିଲ୍ମ ଲାଇନ୍କୁ କେମିତି ଆଗେଇ ପାରିବା, ସମାଜକୁ କେମିତି ଷ୍ଟ୍ରଙ୍ଗ ମେସେଜ୍ ଦେବା। ଯେଉଁଠି ଯେଉଁ ଜିନିଷର ସରକାର କରିପାରୁନି, ସେଠି ଆଟଲିଷ୍ଟ ଫିଲ୍ମ ମାଧ୍ୟମରେ କିଛି ତ ସରକାର ମାନେ ଟିକେ ବୁଦ୍ଧି, ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶୁ କି ଆମେ କିଛି କରିପାରୁନି ସୋସାଇଟି ପାଇଁ, କିନ୍ତୁ ଗୋଟେ ଫିଲ୍ମ କରି ଜଣେ ପର୍ସନାଲି ଖର୍ଚ୍ଚ କରିକିରି ମୋ ସୋସାଇଟି ମେସେଜ୍ ଦେଉଛି। ଆମେ ଯାହା କରୁଛୁ ଲୋକଙ୍କ ପାଖକୁ ଯାଇପାରୁନି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଯାଇପାରୁଛି। ଆଉ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁମାନେ ସବୁ ଫିଲ୍ମ ବିଷୟରେ କହୁଛନ୍ତି କି କଣ୍ଟେଣ୍ଟ ବେସ୍ଡ ଫିଲ୍ମ ହେଉ କିମ୍ବା ପରିବେଶ ଭିତରେ ଫିଲ୍ମ ହେଉ, ପ୍ରଶଂସା କରୁଛନ୍ତି। ପ୍ରଶଂସା ପାଇବାକୁ, ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଆପଣ କର୍ମ କରିଥିବେ, କର୍ମର ଫଳ ସବୁବେଳେ ଭଲ। ଆଉ ମୁଁ ସେ କର୍ମ ଉପରେ ବିଶ୍ୱାସ କରେ। ଆଉ
ଦମନକୁ ଯେମିତି ଟ୍ୟାକ୍ସ ଫ୍ରି କରାଯାଇଥିଲା, ପରିବେଶବିତ୍ ମାନେ କୁହନ୍ତୁ, ସମାଜସେବୀ ମାନେ କୁହନ୍ତୁ, ସେମାନେ ସେ ଏକଥା ବି କହୁଛନ୍ତି କି ଦମନ ଭଳି ଏଇ ଫିଲ୍ମଟିକୁ ମଧ୍ୟ ଟ୍ୟାକ୍ସ ଫ୍ରି କରାଯାଉ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ଆପଣଙ୍କ ମାନେ ଫିଲ୍ମ ନିର୍ମାତାଙ୍କୁ ଦିଆଯାଉ, ଯାହାଦ୍ୱାରା କି ଏଭଳି ଫିଲ୍ମ ନିର୍ମାଣ କରିବା ପାଇଁ ସେମାନଙ୍କ ମନରେ ଗୋଟେ ଆଗ୍ରହ ବଢ଼ିବ।
ମୁଁ ଦେଖନ୍ତୁ, ସେମିତି ମୁଁ ବହୁତ ଚେଷ୍ଟା ତ ମୋ ହିସାବରେ ଚଲାଉଛି, ଖାଲି ମୋ ହିସାବରେ ଚେଷ୍ଟା ଚାଲିବନି। ଇଭିନ୍ ବହୁତ ଗୁଡ଼ିଏ ମିଡ଼ିଆ ମାଧ୍ୟମରେ ମୁଁ କହିଛି ସରକାରଙ୍କ ପ୍ରୋତ୍ସାହନ ଦରକାର। ଖାଲି ମାନେ ଏଇ ଟାଇପ୍ର କଣ୍ଟେଣ୍ଟ ବେସ୍ଡ ନୁହେଁ, ରାଦର ସେମାନେ ବହୁତ ହଲ୍ ତିଆରି କରନ୍ତୁ ସବୁ ଡିଷ୍ଟ୍ରିକ୍ଟ ତାଲୁକା ଲେବୁଲରେ, ସବ୍ ଡିଭିଜନ ଲେବୁଲରେ କିମ୍ବା ବ୍ଲକ ଲେବୁଲରେ ହଲ୍ ତିଆରି କରନ୍ତୁ। ଯେତେ ଫିଲ୍ମ ହଲ୍ ହେବ ସବୁ ଓଡ଼ିଶା ଗୋଟାଏ, ଏଠି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା କିଛି ନାହିଁ। ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ନିଜ ନିଜ ଭିତରେ ମନାନ୍ତର ମତାନ୍ତର ସବୁ ବନ୍ଦ କରିକିରି ସରକାର ସେ ଦୃଷ୍ଟିରେ ପଦକ୍ଷେପ ନିଅନ୍ତୁ, ଫିଲ୍ମକୁ ଆଣନ୍ତୁ। କାରଣ ଫିଲ୍ମ ଯେତେବେଳେ ବହୁତ ବର୍ଷ ପୂର୍ବ ଦେଖିବେ, ଫିଲ୍ମ ଗୋଟିଏ ମାଧ୍ୟମ ଥିଲା ଯେଉଁଠି ଲୋକମାନେ ପ୍ରତି ଶନିବାର ହେଉ, ରବିବାର ହେଉ, ଛୁଟି ଟାଇମ୍ରେ ଯାଇକି ଗୋଟେ ମନୋରଞ୍ଜନ କରୁଥିଲେ। ବର୍ତ୍ତମାନ ଫିଲ୍ମର କ୍ୱାଲିଟି କମିଯିବାରୁ ଲୋକମାନେ ସମସ୍ତେ ୟୁଟ୍ୟୁବ୍ ଆଡ଼କୁ ମୁହାଁଉଛନ୍ତି। ଆଉ ଆପଣ ୟୁଟ୍ୟୁବ୍ରେ ଦେଖନ୍ତୁ, ସବୁ ସେନ୍ସଲେସ୍ କମେଡ଼ି କିମ୍ବା କୌଣସି ଡବଲ୍ ମିନିଂ କମେଡ଼ି, ଏଇ ଟାଇପ୍ର ଲୋକମାନେ ଆଜିକାଲି ବେଶୀ ପସନ୍ଦ କରୁଛନ୍ତି। ଆଉ ସରକାର ଯଦି ପ୍ରୋତ୍ସାହନ ଦିଅନ୍ତେ, ଆମ ଓଡ଼ିଶାର ଆମର ପୁରା ଯେଉଁ କଳାରୁ ଉତ୍କଳ କିମ୍ବା କଳାରୁ କଳିଙ୍ଗ ହେଇଛି, ସେ ଆମେ ଯେହେତୁ ଗୋଟେ ଭଲ ସଂସ୍କାରଧର୍ମୀ ରାଜ୍ୟ, ଆମେ ଯେଉଁଠୁ ଆସିଛେ, ସରକାର ପ୍ରୋତ୍ସାହନ ଦେଲେ ନିଶ୍ଚୟ ଭଲ କରନ୍ତେ। ଆମେ
ପର୍ଟିକୁଲାର କିଛି ଡେଟ୍ ସାର୍ ଅଛି କି ଆପଣଙ୍କ ରିଲିଜର?
ଡେଟ୍ ଆମେ ସେକେଣ୍ଡ ୱିକ୍ର, ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ କିଛି ବି ହେବ। ମୁଁ ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ କାଲି କଥାବାର୍ତ୍ତା କରିବି, କଥାବାର୍ତ୍ତା କଲେ ଗୋଟେ ଡେଟ୍ ଆସିବ, କିନ୍ତୁ ନଭେମ୍ବରରେ ଆମେ ରିଲିଜ୍ କରିଦେବୁ।
ସାର୍, କେଉଁ ଜଙ୍ଗଲରେ ସୁଟିଂ ହେଇଥିଲା ଏଇ ଫିଲ୍ମଟି ଟିକେ କହିବେ?
ଫିଲ୍ମ ଜଙ୍ଗଲରେ ମୋଷ୍ଟଲି ସୁଟିଂ ହେଇନି। ଆମେ ସେ ଯେଉଁ ବିରିବାଟି ସାଇଡ଼୍ରେ, କଟକ ଭୁବନେଶ୍ୱର ସାଇଡ଼୍ରେ ଯେଉଁ ଯେତିକି ଯାହା ଅଛି ସେ ଜାଗାରେ କରିଥିଲୁ। ଆଉ ସେଠି ମୋଷ୍ଟଲି ନର୍ସରୀ ଏରିଆରେ ଯେଉଁଗୁଡ଼ା ସେଗୁଡ଼ା କରିଥିଲୁ, ଗାଁ ଭିତରେ କରିଥିଲୁ। ମୋଷ୍ଟଲି ସଚେତନତା ଲୋକଙ୍କ ମନରେ ଆଣିବାଟା ଗୋଟେ ଆମର ମୂଳ ଲକ୍ଷ୍ୟ ଥିଲା। ଆଉ ଜଙ୍ଗଲରେ ଯଦି କରିଥାନ୍ତୁ, ହୁଏତ 8-10ଟା ଲୋକଙ୍କୁ ନେଇ କରିଥାନ୍ତୁ, କିନ୍ତୁ ଗାଁ ଭିତରେ ଯେହେତୁ ସୁଟିଂ କଲୁ, ଏଠୁ ମଲ୍ଟିପୁଲ୍ ଲୋକଙ୍କୁ ଆମେ ସବୁ ବହୁତ ଜିନିଷ ଶିଖେଇଲୁ। ଆଉ ସେମାନେ ଯେଉଁ ବିରିବାଟି ସାଇଡ଼୍ରେ କିମ୍ବା ଯେଉଁଠି ହେଇଥିଲା, କଟକ ସାଇଡ଼୍ରେ କିମ୍ବା ଏପଟେ ଆପଣଙ୍କର ମୁଣ୍ଡଳି ସାଇଡ଼୍ରେ ଯେଉଁଠି ହେଇଥିଲା, ସେମାନେ ବହୁତ ପରେ ଯେତେବେଳେ ସବୁ ଏସବୁ ଜାଣିଲେ ଏତେ ଜିନିଷ ଅଛି ବୋଲି, ସେମାନେ ବହୁତ ଖୁସି ହେଇଯାଇଥିଲେ, ଆମକୁ ଧନ୍ୟବାଦ ଜଣାଇଥିଲେ।
ଫିଲ୍ମରେ ଆପଣ କାହାକୁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବେ? ହିରୋ ହିରୋଇନକୁ ଧନ୍ୟବାଦ ଦେବାକୁ ଚାହିଁବେ ନା ମ୍ୟୁଜିସିଆନକୁ ନା ଡିରେକ୍ଟରଙ୍କୁ ନା କାହାକୁ?
ଦେଖନ୍ତୁ, ଗୋଟେ ଫିଲ୍ମରେ ଯେତେବେଳେ ଫିଲ୍ମର ଯେତେବେଳେ କନସେପ୍ଟ ହୁଏ, ପ୍ରଥମେ ତ ମୁଁ ଡାଇରେକ୍ଟରକୁ ଧନ୍ୟବାଦ ଦେବି, କାହିଁକିନା ସିଏ ଯେତେବେଳେ ମୁଁ ଲେଖିଲା ପରେ ସେ ତାକୁ କମ୍ପ୍ଲିଟଲି ତାକୁ ରଙ୍ଗମଞ୍ଚ ଉପରୁ ଆଣିକି ଠିକ୍ରେ ଉତ୍ଥାପନ ମାନେ ଉପସ୍ଥାପନ କରିପାରିଛନ୍ତି। ଆଉ ତାପରେ ଯଦି କାହାକୁ ଦେବେ, ତାହେଲେ ଆକ୍ଟର ଦୁଇ ଜଣ, ସମ୍ବିତ ତମନ୍ନା, ବବି ମିଶ୍ର ଏବଂ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ଏକା ଭଳିଆ କାମ କରିଛନ୍ତି। ଏକା ଭଳିଆ କାମ ମାନେ ସମସ୍ତେ ବହୁତ ବେଷ୍ଟ ଦେଇଛନ୍ତି। ଆଉ definitely I will be grateful to them, କାରଣ ସେମାନେ ନିଜ ଚେଷ୍ଟାରେ, ନିଜ ଇଏରେ ବହୁତ କାମ କରିଛନ୍ତି। ତାପରେ ପୋଷ୍ଟ ପ୍ରଡ଼କ୍ସନ୍ କାମ ଯେଉଁ ଆମର ସମରେଶ ଭାଇ କଲେ କିମ୍ବା ଦେବ ଭାଇ କଲେ ଆମର, ସେମାନେ ବହୁତ ଭଲ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆଗକୁ ସାର୍ ଆପଣ ଏଇଭଳି କିଛି ସମାଜ ମାନେ ପାଇଁ ମେସେଜ ବାଲା ଫିଲ୍ମ କରିବେ ନା ଅଲଗା କିଛି କନସେପ୍ଟ ନେବେ?
ନାଇଁ, ମୁଁ ସବୁବେଳେ ଚାହିଁବି କୌଣସି ସମାଜକୁ କିଛି ଇଏ ଦେଲା ଭଳିଆ, ନୀତି ବାକ୍ୟ ଦେଲା ଭଳିଆ କିମ୍ବା ନୀତିବାଣୀ ଦେଲା ଭଳିଆ ଫିଲ୍ମ କରିବି, କମର୍ସିଆଲ ଫିଲ୍ମ କରିବି। ଆଉ ଆଗକୁ ଇଚ୍ଛା ଅଛି କି ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇକରି ଫିଲ୍ମ କରିବି ଏବଂ ସେ ଫିଲ୍ମ ମାଧ୍ୟମରେ ବେଶୀ ସେଥିରେ ଆକ୍ଟିଂ ଯେତିକି ରହିବ, ସେଥିରେ 20-30% VFX ବି ଲଗେଇବି, ସୋ that ଫିଲ୍ମଟି ବହୁତ ଉନ୍ନତମାନର ହେଇପାରିବ।
ଧନ୍ୟବାଦ।
Thank.